ଦକ୍ଷିଣାବର୍ତ୍ତବର୍ଣ୍ଣେ ଦିବ୍ୟାସେ ପୂର୍ଣ୍ଣକୁମ୍ଭାଦିପନ୍ମଗଣିକା ପୁଷ୍ପମାଳା ଶ୍ରୀ ଗାୟତ୍ରୀ ଛନ୍ଦବତୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବତା। ଏତତ ପୂର୍ବ ବିଧି ସକଳ ବିଧି ପୂର୍ବକ ବଟୁଧାରଣ କଦମ୍ବ ମାଳିନಂ କୃଷ୍ଣಂ ଧ୍ୟାୟିତ୍ୱା ନାସ୍ତି ଚନ୍ଦନସ୍ୟ ମହାପୁଣ୍ୟ ପବିତ୍ର ପାପନାଶନम् आपदनित्यं ଲକ୍ଷ୍ମୀ ଭବତି ସର୍ବଦା କାନ୍ତି ଲକ୍ଷ୍ମୀ ଦୁର୍ଗାବସ୍ଥାଙ୍ଗତୋ ବା ଯସ୍ମରେ ପୁଣ୍ଡରୀକାକ୍ଷं ସବାଭ୍ୟନ୍ତରଶୁଚି ପାପହं ପାପକର୍ମାହं ପାପାତ୍ମା ପାପସମ୍ଭବ ତ୍ରାହି ମାं ବିରୂପାକ୍ଷ ସର୍ବପାପ ହର ହରି ସର୍ବକ୍ଲେଶ ହର ହରି ସର୍ବଦୁଃଖ ହର ହରି। ଓମାପଇଷ୍ଟାମୟର୍ଭବତା। ମଙ୍ଗଳं ମଧୁସୂଦନ ମଙ୍ଗଳं ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ଧ୍ୱଜଃ ମାଧବ ମାଧବ ବିଷ୍ଣୁ ବିଷ୍ଣୁଲୋକं ସ ଗଚ୍ଛତି ବିଷ୍ଣୁଲୋକ ନୟନ ପଥଗାମୀ ଭବତୁ ମେ ପ୍ରଭୁ ଜଗନ୍ନାଥ ସ୍ୱାମୀ। ବିତମିତ ପରା ଜାତପତେ ଅହୋ ଦୀନନାଥେ ନୟନ ପଥଗାମୀ ଭବତୁ ମେ ପ୍ରଭୁ ଜଗନ୍ନାଥ ସ୍ୱାମୀ।
ନୟନ ପଥଗାମୀର୍ଭବତୁ ମେ।
ହର ତ୍ୱं ସଂସାରं ଦ୍ରୁତତରମସ୍ମି ନୟନ ପଥଗାମୀ ଭବତୁ ମେ ପ୍ରଭୁ ଜଗନ୍ନାଥ ସ୍ୱାମୀ। ମଙ୍ଗଳं ଜୟ ଭଗବାନ ମଙ୍ଗଳାୟତନୋ ହରି। ଗଣପତି ଧ୍ୟାନ ପୁଷ୍ପं ସମର୍ପୟାମି। ଓಂ ବରୁଣତ୍ୱ।
ସୁରୁଖୁରୁରେ ଚାଲିଛି ମା ଲକ୍ଷ୍ମୀଙ୍କର ପୂଜା। ଫକୀରପୁର ପେଣ୍ଠସାହିରେ ଦୀର୍ଘ 28 ବର୍ଷ ହେଲା କରି ଆସୁଛନ୍ତି ପୂଜା, ଯେଉଁ ପୂଜାରେ କେତେ ଆନନ୍ଦ ଉଲ୍ଲାସ ସହିତ ଏଠିକି ଆସୁଛନ୍ତି, ମାଆଙ୍କୁ ଦେଖି ଦର୍ଶନ କରିବା ପାଇଁ ଆସୁଛନ୍ତି ସମସ୍ତେ। ଚାଲନ୍ତୁ, ଆମେ ଏଠିକାର ଯିଏ ମୁଖ୍ୟ କର୍ମକର୍ତ୍ତା ତାଙ୍କୁ ପଚାରି ବୁଝିବା। ଆପଣଙ୍କୁ କାର୍ଯ୍ୟକ୍ରମ ସ୍ୱାଗତ। ମା ଲକ୍ଷ୍ମୀଙ୍କର ପୂଜା କେତେ ବର୍ଷ କରି ଆସୁଛନ୍ତି?
ମା ଲକ୍ଷ୍ମୀଙ୍କ ପୂଜା ଆମେ ଜନ୍ମରୁ ଦେଖି ଆସୁଛୁ। ଏଇଟା ଗୋଟେ ପୁରୁଣା ଅନୁଷ୍ଠାନ। ଆମ ଫକୀରପୁର ଗ୍ରାମବାସୀମାନଙ୍କ ସହଯୋଗରେ ଏ ପୂଜା ଚାଲିଛି ଆଉ ପିଲାମାନେ ବହୁତ ସହଯୋଗ ବି କରୁଛନ୍ତି। ଗ୍ରାମର ଆନନ୍ଦ ଉଲ୍ଲାସ ଚାଲିଛି। 3 ଦିନ ବନ୍ଧୁବାନ୍ଧବ।
କରୋନା ସମୟରେ ଯେତେବେଳେ ସରକାର ବିଭିନ୍ନ ଗାଇଡ଼ଲାଇନ୍ ପ୍ରସ୍ତୁତ କରୁଛନ୍ତି, ତ ଆପଣ ପୂଜାର ବିଧି କେମିତି କରୁଛନ୍ତି?
ପୂଜା ସରକାର ଗାଇଡ଼ଲାଇନ୍ ଅନୁସାରେ ଆମେ ଯେଉଁ ପ୍ରକାର କରିବା କଥା କରୁଛୁ ଆଉ ସେଥିରେ ଆମେ ବିଚ୍ୟୁତ ହେଇନୁ ଆଉ ବର୍ତ୍ତମାନ ସୁରୁଖୁରୁରେ ବିଦା କରୁଛୁ ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ।
ବର୍ତ୍ତମାନ ଏଇ ଯେଉଁ ପୂଜା ଚାଲିଛି, ପୂଜାରେ କିଛି ପ୍ରସାଦ ସେବନ ବନ୍ଦୋବସ୍ତ ଅଛି କି ଭକ୍ତମାନଙ୍କ ପାଇଁ?
ଭକ୍ତମାନଙ୍କ ପାଇଁ ପ୍ରଶାସନ ମହାପ୍ରସାଦ ଆସିଥିଲା ଆଉ ପିଲାମାନେ ମଧ୍ୟ ବାଣ୍ଟୁଥିଲେ। ସରକାର ଗ୍ରାମବାସୀମାନେ ତାକୁ ସୁରୁଖୁରୁରେ ପାଇଛନ୍ତି।
ଆମର ଏଠି ଯେଉଁ ପ୍ରମୁଖ କାର୍ଯ୍ୟକର୍ତ୍ତା ଅଛନ୍ତି, ଯେଉଁମାନେ ଯୁବପିଢ଼ି ଅଛନ୍ତି, ସାହାଯ୍ୟ କରୁଛନ୍ତି, ତ ସମସ୍ତଙ୍କୁ କେତେ ସାହାଯ୍ୟ କରୁଛନ୍ତି ପୂଜାରେ?
ଅକ୍ଳାନ୍ତ ଉଦ୍ୟମ ଆମକୁ ଏପଟେ ନେଇଛି। ସେମାନେ ସମସ୍ତ ଉଦ୍ୟମ ଆଉ ଜାରି ରହିଛି। ଆମେ ମଧ୍ୟ ପରବର୍ତ୍ତୀ ସମୟରେ ମାଆଙ୍କର ଆଉ କିଛି ଉନ୍ନତି କରିବାକୁ ଚାହୁଁଛୁ। ଯଦିଓ ପ୍ରଶାସନ
ଏଠି ଭଜନ କୀର୍ତ୍ତନ ଲାଗି ରହିଛି, ମାଙ୍କର ପୂଜା କରି ସମସ୍ତେ ଭକ୍ତ ଅଛନ୍ତି। ଫକୀରପୁର ପେଣ୍ଠସାହିର ଯୁବପିଢ଼ି ଯେଉଁମାନେ କି ମାଙ୍କୁ ପୂଜା କରିବା ପାଇଁ ଆଗଭର ଆଗେଇ ଆସୁଛନ୍ତି, ଯାହା ବି ହଉ କରୋନା କାଳରେ ସେମାନେ ପୂଜା ସଠିକ ଭାବରେ କରୁଛନ୍ତି, ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନ ବନ୍ଦୋବସ୍ତ କରୁଛନ୍ତି। ଧରାପୃଷ୍ଠକୁ ମା ଆସିଛନ୍ତି। ଇଏ ହେଉଛି ଫକୀରପୁର ପେଣ୍ଠସାହି, ଯେଉଁଠିକି ସବୁ କୃଷିଭିତ୍ତିକ ଚାଷୀ ଏଠି ବସବାସ କରୁଛନ୍ତି। ସେମାନେ ଡାକିଛନ୍ତି ଆଜି ମା ଲକ୍ଷ୍ମୀକି। ଦୀର୍ଘ 27 ବର୍ଷ ଧରି ପୂଜା କରି ଆସୁଛନ୍ତି ମା ଲକ୍ଷ୍ମୀକି। ମା ଲକ୍ଷ୍ମୀଙ୍କ ଦୟାରୁ ସମସ୍ତେ ଏଠି ନିହାତି ଭାବେ ଭଲରେ ଅଛନ୍ତି। ଯଦିଓ ବର୍ଷା ଯୋଗୁଁ ଚାଷ କିଛି ହେଇପାରିନି, ତଥାପି ମା ଲକ୍ଷ୍ମୀଙ୍କ ଆଶୀର୍ବାଦରେ ସମସ୍ତେ ଭଲ ଅଛନ୍ତି। ଚାଲନ୍ତୁ ଆମେ ସିଧାସଳଖ କଥା ହେବା। ଏଠିକାର ଯିଏ ଅଛନ୍ତି ପ୍ରମୁଖ ବ୍ୟକ୍ତିତ୍ୱ ପୂଜାରେ ଅଛନ୍ତି। ଆପଣଙ୍କ କାର୍ଯ୍ୟକ୍ରମ କେତେ ବର୍ଷ ହେଲା ପୂଜା ଆପଣ କରୁଛନ୍ତି?
ଦୀର୍ଘ 28 ବର୍ଷ ହେଲା ଏଇ ଆମର ଲକ୍ଷ୍ମୀ ପୂଜା ମେଢ଼ ଚାଲିଛି।
ଏଠି ଏଇ ଯୋଉ ପୂଜା ଚାଲିଛି, ଏ ପୂଜାରେ କୋଉ କୋଉ ଲୋକଙ୍କୁ ନେଇକି ପୂଜା କରୁଛନ୍ତି?
ଆମର 11 ନମ୍ବର ୱାର୍ଡ଼ର ଶିକ୍ଷିତ ପିଲାମାନେ ନେଇକି ଏ ଅନୁଷ୍ଠାନ କରିବେ। ହାରାହାରି 100। ନା, କିଛି ନାହିଁ, ଆମର ନିଜ ପଇସା ଅନୁସାରେ।
ବେଶୀ ସାଧନ ହୋଇନାହିଁ। ସରକାର ଯାହା ଗାଇଡଲାଇନ୍ ପ୍ରସ୍ତୁତ
ତାଙ୍କ ପରିସ୍ଥିତି ଅନୁସାରେ ଆମର କାର୍ଯ୍ୟକ୍ରମ ସରକାରଙ୍କ
କେମିତି ଅନୁଭବ କରୁଛନ୍ତି ମାଆଙ୍କର ପୂଜାରେ? ସେତେ
ଜାକଜମ ନ ହଉ ମଧ୍ୟ ପୂଜା ଠିକ୍ ରୀତି ନିୟମ ଅନୁସାରେ ଚାଲିଛି।
ଦୂରତା ଯେତିକି ରଖିବା ଦରକାର
ସମଦୂରତା ରଖାହେଇଛି, ମାସ୍କ ବ୍ୟବହାର କରୁଛନ୍ତି, ଶାନ୍ତି ଶୃଙ୍ଖଳା, ପାଟିତୁଣ୍ଡ ଗଣ୍ଡଗୋଳ କିଛି ନାହିଁ, ଖୁବ୍ ସୁନ୍ଦର ଲାଗୁଛି।
ଏଇ ଯୋଉ ଅନୁଷ୍ଠାନ ବହୁତ ଯାହା ଖର୍ଚ୍ଚ ବାର୍ଚ୍ଚ ହେଉଛି, ତ ଆପଣମାନେ ସବୁ ସାହି ପଡ଼ିଶା ଲୋକ ଚାନ୍ଦା?
ହଁ, ଆମେ ନିଜେ ନିଜେ ବହନ କରୁ।
ଆମେ ଶୁଣିଲେ ମା ଲକ୍ଷ୍ମୀଙ୍କର ପୂଜା ଯେଉଁ ଚାଲିଛି ଫକୀରପୁର ପେଣ୍ଠସାହି, ଦୀର୍ଘ 28 ବର୍ଷ ହେଲାଣି ପୂଜା କରି ଆସୁଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହିତ ପୂଜା ଚାଲିଛି। ଏବଂ ତାପରେ ସମସ୍ତଙ୍କ ମନ ଭିତରେ ଗୋଟେ ଭକ୍ତି ଭାବନା ଅଛି, ଯାହା ହଉ ଆମ ମା ଲକ୍ଷ୍ମୀ ଆମକୁ ସେମିତି ଆମ ସାଇକି ବିରାଜମାନ କରିଥାନ୍ତୁ ଏବଂ ଆମ ସାଇ ହସ ଖୁସିରେ ଭରପୁର ହେଇଥାଉ। ଯାହା ହଉ।
ଗଜେନ୍ଦ୍ର ବଦନଂ।